ଆୱାରକୁ ସ୍ୱାଗତ। ଆଜି କଂଗ୍ରେସ କମିଟି ଘୋଷଣା କରାଯାଇଛି, ପ୍ରଦେଶ କଂଗ୍ରେସ କମିଟି, ଏବଂ ପ୍ରଦେଶ କଂଗ୍ରେସ କମିଟିର ଦାୟିତ୍ୱ ନେବାର 7 ମାସ ପରେ ପ୍ରସାଦ ହରିଚନ୍ଦନ ନିଜ ନୂଆ ଟିମ୍ ଘୋଷଣା କରିଛନ୍ତି। ଅନେକ କିଛି ଅଙ୍କ କଷାଯାଇଥିବ ଏ ଭିତରେ ଅନୁମାନ କରାଯାଉଛି, କାରଣ ନୂଆ ଟିମ୍ ବାବଦରେ ନିଷ୍ପତ୍ତି ନେବାକୁ 7 ମାସ ସମୟ ଲାଗିଗଲା। ଏ ବାବଦରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ଉପସଭାପତି ପ୍ରଦୀପ ମାଝୀ ଏବଂ ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସ ମୁଖପାତ୍ର ତଥା ସାଧାରଣ ସମ୍ପାଦକ ଶ୍ରୀମତୀ ସୁଲୋଚନା ଦାସ। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ଆୱାରକୁ। ପ୍ରଥମେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କୁ ଅଭିନନ୍ଦନ ଜଣାଇବାକୁ ଚାହିଁବୁ ଆପଣଙ୍କର ଏହି ନୂଆ ଦାୟିତ୍ୱ ପାଇଁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ପ୍ରଥମେ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି, ନୂଆ କମିଟି କେତେ ସନ୍ତୁଳିତ?
ନୂଆ କମିଟି ଖୁବ ସନ୍ତୁଳିତ। ଆପଣ ଦେଖିବେ ଯେ ପ୍ରାୟ 80% ନୂଆ ଚେହେରାକୁ ଦିଆଗଲା ଏବଂ ଯୁବକମାନଙ୍କୁ ଯୋଉ ପ୍ରାଧାନ୍ୟ, ଆମେ ପୂର୍ବରୁ ମଧ୍ୟ ଏଇ କଥା କହି ଆସିଥିଲୁ ଯେ ପ୍ରସାଦ ହରିଚନ୍ଦନ ବାବୁ ଜଣେ ଯେହେତୁ ଯୁବକ ଏବଂ ଯୁବକମାନଙ୍କୁ ନେଇକି ସେ କାମ କରିବା ତାଙ୍କୁ ବହୁତ ସୁବିଧା ହବ ଏବଂ ସେଭଳିଆ ନିର୍ଦ୍ଦେଶ ମଧ୍ୟ ଥିଲା ଏଆଇସିସିରୁ ଯେ ନୂଆ ଲୋକଙ୍କୁ ସୁଯୋଗ ଦିଅନ୍ତୁ, ତାଙ୍କ ପାଇଁ ସୁଯୋଗ ସୃଷ୍ଟି କରନ୍ତୁ ସଂଗଠନରେ ଏବଂ ସେମାନଙ୍କ ପାଇଁ ଗୋଟେ ଟ୍ରେନିଂ ଦିଆହବ ଆଗାମୀ ଦିନ ପାଇଁ, ସେମାନେ କିପରି ଭାବରେ ବହୁତ ଦିନ ଧରି ସଂଗଠନକୁ ଆଗକୁ ଚଲେଇବେ। ତ ଏସବୁ କଥାକୁ ଆଧାର କରିକି ସେ ଗୋଟେ ସନ୍ତୁଳିତ କମିଟି ତିଆରି କରିଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଗୋଟେ ଏଇ ଯୋଉ କମିଟି ପଛରେ ପୁରୁଣା ଚେହେରାଙ୍କୁ ବାଦ ଦବା ଗୋଟେ ସୁଚିନ୍ତିତ ରଣନୀତି ବୋଲି ଆକୁ କୁହାଯିବ କି?
ଇଏ ତ ପ୍ରକୃତିର ନିୟମ, ପୁରୁଣା ଲୋକ ଯିବେ, ନୂଆ ଲୋକ ଆସିବେ, ନୂଆ ସଂଗଠନ ତିଆରି ହେବ, ନୂଆ ଲୋକକୁ ସୁଯୋଗ ମିଳିବ। ସମସ୍ତ ପାର୍ଟି ଆଜିକାଲି ଏଇ ଚିନ୍ତାଧାରାରେ କାମ କରୁଛନ୍ତି ଏବଂ ନୂଆ ଲୋକଙ୍କୁ ନ ଆଣିଲେ ପାର୍ଟିରେ ଗୋଟେ ଭାଇବ୍ରେସନ ତିଆରି ହେଇପାରିବ ନାହିଁ ଏବଂ ଲୋକ ଗ୍ରହଣ ମଧ୍ୟ କରିବେ ନାହିଁ। ତେଣୁକରି ନୂଆ ଚେହେରାଙ୍କୁ ସୁଯୋଗ ଦେବାରେ ସେ ପଛେଇ ନାହାନ୍ତି ପ୍ରସାଦ ହରିଚନ୍ଦନ ଏବଂ ତାଙ୍କୁ ସୁଯୋଗ ଦେଇଛନ୍ତି।
କିନ୍ତୁ ପୁରୁଣା ଚେହେରାଙ୍କ ମଧ୍ୟରେ ଏମିତି କିଛି ଚେହେରା ଅଛନ୍ତି ଯେଉଁମାନେ ବର୍ତ୍ତମାନ ସମୟରେ ମଧ୍ୟ ବିଧାୟକ ଅଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ସେମାନଙ୍କୁ ବାଦ ଦେଇ କମିଟି ଗଠନ କେତେ ଦୂର ଯୁକ୍ତିଯୁକ୍ତ?
ତ ସମସ୍ତଙ୍କୁ ତ ନେଇ ହେବନି। ଯେଉଁମାନେ ବିଧାୟକ ଅଛନ୍ତି ସେମାନଙ୍କୁ ତ ଗୁରୁ ଦାୟିତ୍ୱ ଅଛି ଓଡ଼ିଶା ପାଇଁ, ଓଡ଼ିଶାବାସୀଙ୍କ ପାଇଁ, ବିଧାନସଭାରେ ଓଡ଼ିଶା ପାଇଁ କିପରି ଦାବି କରିବେ ଏବଂ ବିଧାନସଭା ବାହାରେ କିପରି ଭାବରେ ଦଳ ପାଇଁ ଲଢେଇ କରିବେ, ଏ ଗୁରୁ ଦାୟିତ୍ୱ ତାଙ୍କୁ ଲୋକେ ଦେଇ ସାରିଛନ୍ତି। କିନ୍ତୁ ପାର୍ଟି ହାଇକମାଣ୍ଡ ଏବଂ ପ୍ରଦେଶ କଂଗ୍ରେସ କମିଟି ଯୋଉ ନୂଆ ଦାୟିତ୍ୱ ଦେଇଛନ୍ତି ଅନ୍ୟମାନଙ୍କୁ, ତ ଇଏ ଗୋଟେ ବାଲାନ୍ସ ମଧ୍ୟ ହବ। ଯଦି ସମସ୍ତ ବିଧାୟକ ଏବଂ ସମସ୍ତଙ୍କୁ ଦାୟିତ୍ୱ ଦିଆଯାଏ ସଂଗଠନ ଦେଖନ୍ତୁ, ସେମାନେ କାହାକୁ ମଧ୍ୟ ନ୍ୟାୟ କରିପାରିବେ ନାହିଁ, ନା ସଂଗଠନ କରିପାରିବେ, ନା ନିଜ ନିର୍ବାଚନ ମଣ୍ଡଳୀ ପାଇଁ କରିପାରିବେ ବା ଓଡ଼ିଶା ପାଇଁ କରିପାରିବେ। ତ ଇଏ ଗୋଟେ ବାଲାନ୍ସ କରିବା ପାଇଁ ଏଭଳିଆ କମିଟି ଗଠନ କରିବାରେ ପ୍ରସାଦ ହରିଚନ୍ଦନ ନିଷ୍ପତ୍ତି ନେଇଛନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣ ଆମ ସହିତ ଫୋନ୍ ଲାଇନରେ ରହିଥାନ୍ତୁ। ମୁଁ ଶ୍ରୀମତୀ ସୁଲୋଚନା ଦାସଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀମତୀ ସୁଲୋଚନା ଦାସ, ବରିଷ୍ଠ ନେତାଙ୍କୁ ଏଥିପାଇଁ ବାଦ ଦିଆଗଲା କି ଯେ କଂଗ୍ରେସ ଦଳ ଭିତରେ ଅଲଗା କିଛି ଗୁଞ୍ଜରଣ ଆରମ୍ଭ ହେଉଛି, ସେ ନେତାମାନଙ୍କୁ ଆପଣଙ୍କ ଦଳର ସଭାପତି ବର୍ତ୍ତମାନ ଭରସା ଯୋଗ୍ୟ କରିବାକୁ ନାହାନ୍ତି, ସେଥିପାଇଁ କମିଟିରେ ସାମିଲ କରାଯାଇ ନାହିଁ ବୋଲି ଧରାଯିବ କି?
ଦେଖନ୍ତୁ, ସେମିତି କିଛି ନୁହେଁ। ଆଉ ବରିଷ୍ଠ ଯୋଉ ନେତାମାନେ ସେମାନେ ମଧ୍ୟ ଅଛନ୍ତି, ଏକ୍ଜିକ୍ୟୁଟିଭ କମିଟିରେ ରହିଛନ୍ତି, ସେମାନଙ୍କର ପରାମର୍ଶ ଆଉ ସେମାନଙ୍କର ଯୋଉ ସହଯୋଗ ନିହାତି ଦରକାର କଂଗ୍ରେସକୁ ଆଗକୁ ବଢିବାକୁ ହେଲେ। ହଁ, ଏଇ ଯୋଉ କମିଟି ଗଠନ କରାଯାଇଛି ଏଥିରେ 80% ନୂଆ ମୁହଁକୁ ସ୍ଥାନ ଦେଇଛନ୍ତି। ଆଉ ଆପଣ ଦେଖନ୍ତୁ, ଏଇଟା ଦରକାର, ସମୟ ଉପଯୋଗୀ ହେଇଛି, ସମୟର ଦରକାର ଥିଲା ନୂଆ ମୁହଁ ଯୋଉକୁ କି ଲୋକମାନେ ଗ୍ରହଣ କରିବେ। ଯୋଉ କଥା ପ୍ରଦୀପ ବାବୁ କହିଲେ, ନିଶ୍ଚିତ ଭାବରେ ସେଇ ଚେଷ୍ଟା କରିଛନ୍ତି ସଭାପତି, ଏଇ ଯୋଉ କମିଟିରେ ନୂଆ ମୁହଁକୁ ସ୍ଥାନ ଦେଇଛନ୍ତି।
ଶ୍ରୀମତୀ ସୁଲୋଚନା ଦାସ, ଯେତେବେଳେ ମୁଖପାତ୍ର ମାନଙ୍କର ତାଲିକା ଆସିଥିଲା ସେତେବେଳେ ଅଳ୍ପ କିଛି ବିଧାୟକଙ୍କୁ ଛାଡ଼ିଦେଲେ ସବୁ ବିଧାୟକଙ୍କର ନାଁ ନଥିଲା, ଯଦିଓ ସେମାନେ ମିଡିଆ ସାମ୍ନାରେ ଆସି ଯଥେଷ୍ଟ ପରିମାଣରେ ବକ୍ତବ୍ୟ ରଖିବାକୁ ସକ୍ଷମ। ଆଜି ଯେତେବେଳେ ପ୍ରଦେଶ କଂଗ୍ରେସ କମିଟିର ତାଲିକା ଆସିଲା ସେଥିରେ ମଧ୍ୟ ସେମାନଙ୍କର ନାଁ ନାହିଁ। ୟାକୁ କ'ଣ ଧରାଯିବ ଯେ ଯେଉଁ 16 ଜଣ ବିଧାୟକ ଅଛନ୍ତି ସେ ମଧ୍ୟରୁ କିଛି ବିଧାୟକ ଯେଉଁମାନେ ଦିଲ୍ଲୀ ଯାଇଥିଲେ ସେମାନଙ୍କ ଉପରେ ପ୍ରସାଦ ହରିଚନ୍ଦନଙ୍କ ବିଶ୍ୱାସ ନାହିଁ?
ନାଇଁ, ସେମିତି ଆଦୌ ନୁହେଁ। ଆପଣ ଯୋଉ ମୁଖପାତ୍ର କଥା କହିଲେ ଯେ ସମସ୍ତେ ମୁଖପାତ୍ର ହେବେ, ସେମିତି କିଛି ନାହିଁ। ସେମାନଙ୍କର ସମୟ ଥିବା ଦରକାର, ସେତିକି ସେ ଟାଇମ ଆଫୋର୍ଡ କରିପାରୁଥିବା ଦରକାର। ତେଣୁ ସମସ୍ତଙ୍କୁ ଯେ ମୁଖପାତ୍ର ରଖାଯିବ, ଯେ ସବୁ ବିଧାୟକଙ୍କୁ ପଦପଦବୀରେ ରଖାଯିବ, ଏମିତି କିଛି ନାହିଁ। କିନ୍ତୁ ଆପଣ ଜାଣି ରଖିବା ଦରକାର, ଏଇ ଯୋଉ କମିଟି ଗଠନ କରାହେଇଛି ଏଥିରେ ଯୋଉ ଆମର ଜଣେ ସାଂସଦ ଅଛନ୍ତି ଆଉ ଯୋଉ 16 ଜଣ ଯାକ ବିଧାୟକ, ସେମାନଙ୍କୁ ବିଭିନ୍ନ ପଦପଦବୀରେ ନିଯୁକ୍ତି କରାଯାଇଛି।
କୋଉ ପଦପଦବୀରେ ଶ୍ରୀମତୀ ସୁଲୋଚନା ଦାସ? କାରଣ ଆମେ ଯୋଉ ତାଲିକା ଦେଖୁଛୁ, ଭାଇସ୍ ପ୍ରେସିଡେଣ୍ଟ ତାଲିକାରେ କେବଳ ରଞ୍ଜୀବ ବିଶ୍ୱାଳଙ୍କ ନାଁ ଅଛି, ଯିଏ ହେଉଛନ୍ତି ସାଂସଦ। ଟ୍ରେଜରରେ ମହମ୍ମଦ ମୁକିମଙ୍କର ନାଁ ଅଛି। ଜେନେରାଲ ସେକ୍ରେଟାରୀର ଯେଉଁ ତାଲିକା ଆମେ ଦେଖୁଛୁ ସେଥିରେ ବିଧାୟକ ହିସାବରେ ଯୋଗେଶ ସିଂଙ୍କର ନାଁ ଅଛି ଏବଂ ବୋଧହୁଏ ଆଉ କାହାର ନାଁ ଏଥିରେ ସାମିଲ ନାହିଁ। ତେଣୁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଏଇ ବିଧାୟକମାନଙ୍କୁ ଏଇ ତାଲିକାରେ ସାମିଲ କରାଯିବାରେ ଅସୁବିଧା କ'ଣ ଥିଲା?
ଦେଖନ୍ତୁ, ଗୋଟେ କଥା ହଉଛି, ଏ ଯୋଉ ରଞ୍ଜୀବ ବାବୁଙ୍କ ନାଁ କହିଲେ, ରଞ୍ଜୀବ ବାବୁ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି, ତେଣୁ ତାଙ୍କ ନାଁ ସେଥିରେ ରହିଛି। ଆଉ ମୋକିମ ବାବୁ ବିଧାୟକ ନୁହନ୍ତି, ତଥାପି ସେ ତାଙ୍କ ଟ୍ରେଜରର ପୋଷ୍ଟଟାକୁ ଆପଣ ଦେଖିଲେ। କିନ୍ତୁ ଏଇ ଯୋଉ ବିଧାୟକ ମାନଙ୍କ ଭିତରେ ଅନେକଙ୍କ ନାଁ ରହିଛି, ଆପଣ ଦେଖନ୍ତୁ, ଯୋଉ ସ୍ପେଶାଲ ଇନଭାଇଟ ହୁଅନ୍ତୁ ବା ଏକ୍ଜିକ୍ୟୁଟିଭ କମିଟି ହୁଅନ୍ତୁ, ତା ଦେହରେ ବହୁ ବରିଷ୍ଠ ନେତାଙ୍କର ପ୍ରାୟ ଚେଷ୍ଟା କରାଯାଇଛି ଯେ ସମସ୍ତଙ୍କୁ କୋଉଠି ନା କୋଉଠି ମାନେ ଅବସ୍ଥାପିତ କରାଯିବା ପାଇଁ।
ଅର୍ଥାତ୍ ସେମାନଙ୍କୁ ଅବସ୍ଥାପିତ କରିବାକୁ ପଡ଼ିଲା। ଇମ୍ପୋର୍ଟାଣ୍ଟ କମିଟି ଏବଂ ଜେନେରାଲ ସେକ୍ରେଟାରୀ କଥା କୁହାଯାଉ, ପଲିଟିକାଲ ସେକ୍ରେଟାରୀ ଯାହାକି ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ପ୍ରଦେଶ କଂଗ୍ରେସ କମିଟିରେ, ତା ସେଥିରେ ସେମାନଙ୍କ ନାଁ ନାହିଁ, ସେକ୍ରେଟାରିଜରେ ନାଁ ନାହିଁ, କେବଳ ଜେନେରାଲ ସେକ୍ରେଟାରିଜରେ ଜଣେ ବିଧାୟକଙ୍କର ନାଁ ଅଛି, ଯୋଗେଶ ସିଂ। ତେଣୁ ଏଥିପାଇଁ ଏଇ ଆଶଙ୍କା ଉଠୁଛି ଶ୍ରୀମତୀ ସୁଲୋଚନା ଦାସ, ଯେତେବେଳେ 12 ଜଣ ବିଧାୟକ ଦିଲ୍ଲୀ ଯାଇଥିଲେ ସେତେବେଳେ ସେମାନେ ଜାଣିସାରିଥିଲେ ଯେ ସେମାନଙ୍କୁ ପ୍ରଦେଶ କଂଗ୍ରେସ କମିଟିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳୁନାହିଁ। ତେଣୁ ଏ ବାବଦରେ ହାଇକମାଣ୍ଡକୁ ସେମାନେ ଫେରାଦ ହେବାକୁ ଯାଇଥିଲେ ଏବଂ ଆଜିର ଏଇ ତାଲିକା ଆସିବା ପରେ ଏହା ସ୍ପଷ୍ଟ ଭାବେ ଜଣାପଡୁଛି ଯେ ପ୍ରଦେଶ କଂଗ୍ରେସରେ ଏମାନଙ୍କର ଗୋଟେ ଗୁରୁ ଦାୟିତ୍ୱ ନାହିଁ।
ଦେଖନ୍ତୁ, ଆପଣ ସେଇ ଯୋଉ ବିଧାୟକ ମାନେ ଦିଲ୍ଲୀ ଯାଇଥିଲେ ସେ ଘଟଣାକୁ ଇଏ ଯୋଉ କମିଟି ଚୟନ କଥାରେ ଆପଣ ଆଦୌ ତାକୁ ଲିଙ୍କ କରନ୍ତୁ ନାହିଁ, କାରଣ ଆପଣ ନିଜେ ଜାଣିଛନ୍ତି ଯେ ସେମିତି କିଛି ଉଦ୍ଦେଶ୍ୟ ରଖି ସେମାନେ ଯାଇନଥିଲେ ବିଧାୟକ ମାନେ। ଆଉ ବିଧାୟକ ମାନେ ଆସିବା ପରେ ଆପଣ ପ୍ରେସ ମିଟ୍ ନିଶ୍ଚିତ ଭାବରେ ଆଟେଣ୍ଡ କରିଛନ୍ତି ଆଉ ଜାଣିଛନ୍ତି ସେ ନ୍ୟୁଜ ଯେ ସେମିତି କିଛି ନଥିଲା। ଆଉ ଏଇ ଯୋଉ ଆଜି ଯୋଉ କମିଟି ଗଠନ କରାଗଲା, ଏ କମିଟି ଯୋଉ ସୁପାରିଶ କରାଯାଇଥିଲା ସେ ଶ୍ରୀଯୁକ୍ତ ପ୍ରସାଦ ହରିଚନ୍ଦନ ଆମର ଯିଏ ସଭାପତି ଅଛନ୍ତି।
ଓକେ, ଠିକ ଅଛି ଶ୍ରୀମତୀ ସୁଲୋଚନା ଦାସ, ଆପଣଙ୍କ କଥାକୁ ମାନିବି, ଠିକ ଅଛି, ଆପଣଙ୍କ କଥାକୁ ମୁଁ ମାନିବି।
ହଁ,
ଯେତେବେଳେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଯେଉଁ ତାଲିକା ପଠାଗଲା ସବୁ ଗଣମାଧ୍ୟମ ପାଖକୁ, ଯେଉଁ ତାଲିକା ଫ୍ୟାକ୍ସ ଆସିଲା, ସେଇ ତାଲିକାରେ ଥିଲା ଭାଇସ୍ ପ୍ରେସିଡେଣ୍ଟଙ୍କ ନାଁ, ସେ ତାଲିକାରେ ଥିଲା ଟ୍ରେଜରରଙ୍କ ନାଁ, ସେ ତାଲିକାରେ ଥିଲା ଜେନେରାଲ ସେକ୍ରେଟାରିଜଙ୍କ ନାଁ, ପଲିଟିକାଲ ସେକ୍ରେଟାରିଜ ଏବଂ ସେକ୍ରେଟାରିଜଙ୍କ ନାଁ ଥିଲା। ବାକି ତାଲିକା ଗଣମାଧ୍ୟମ ପାଖକୁ ଏଯାଏଁ ମଧ୍ୟ ଆସିନାହିଁ। ଅର୍ଥାତ୍ କୁହାଯିବ କି ଯେତିକି ତାଲିକା ଆସିଲା ଆପଣଙ୍କ ପ୍ରଦେଶ କଂଗ୍ରେସ କମିଟି ହିସାବରେ ଗୁରୁତ୍ୱପୂର୍ଣ୍ଣ ତାଲିକା ଦିଆଗଲା ଗଣମାଧ୍ୟମକୁ, ବାକି ତାଲିକା ଗୁରୁତ୍ୱପୂର୍ଣ୍ଣ ନୁହଁ।
ନାଇଁ, ଏଇଟା ଭୁଲ କଥା କହୁଛନ୍ତି ଆପଣ। ବୋଧ ହୁଏ ପୁରା ତାଲିକାର ଲିଷ୍ଟ ପାଇନାହାନ୍ତି। ସେଟା 10 ପେଜର ଗୋଟେ ତାଲିକା, ଯୋଉଥିରେ କି
ଯେତିକି ତାଲିକା ଆପଣ ଗଣମାଧ୍ୟମକୁ ପଠାଇଛନ୍ତି ସେଇ ତାଲିକା ମୁଁ ଧରିଛି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର।
ନାଇଁ ପଠାଇଛନ୍ତି ମାନେ ଆମେ କିଏ କଣ ଦେଇଥିବ, କୋଉଟା ଆପଣଙ୍କ ପାଖକୁ ପହଞ୍ଚିଥିବ, ପହଞ୍ଚି ପାରିନଥିବ, ସେଟା ମିଷ୍ଟେକ୍ ହେଇଥିବ, ଅଲଗା କଥା। କିନ୍ତୁ ଆପଣ ଅଲଗା
ଆପଣ କୁହନ୍ତୁ କୋଉ ବିଧାୟକଙ୍କୁ କୋଉ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିଛି ଶ୍ରୀମତୀ ସୁଲୋଚନା ଦାସ?
ମୋ ପାଖରେ ତ ଲିଷ୍ଟ ଏବେ ନାହିଁ, ମୁଁ ଆପଣଙ୍କୁ ଡିଟେଲ କହିପାରିବିନି। କିନ୍ତୁ ଆପଣ ସବୁ ସିନିୟର ଲିଡରଙ୍କ ପାଖରୁ ଆରମ୍ଭ କରିକି ଅନେକ ମାନେ ସବୁ ବିଧାୟକ, ସାଂସଦ ଏମାନଙ୍କର, ଆଉ ଇଭିନ୍ ପୂର୍ବତନ ବିଧାୟକ ଅନେକ ଅଛନ୍ତି, ପୂର୍ବତନ ସାଂସଦ ଅନେକ ଅଛନ୍ତି, ଯୋଉମାନଙ୍କୁ କି କର୍ମକର୍ତ୍ତା ଭାବରେ ଗ୍ରହଣ କରାଯାଇଛି।
ଶ୍ରୀମତୀ ସୁଲୋଚନା ଦାସ, ଗୋଟେ ଦଳରେ କୋଉ ଭୂମିକାଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଆପଣଙ୍କ ହିସାବରେ ସଭାପତିଙ୍କ ପରେ ଯେଉଁ ସବୁ କମିଟି ଗଠନ କରାଯାଏ?
ଦେଖନ୍ତୁ, ଯୋଉ ମୁଁ ପ୍ରଥମରୁ କହିଛି ଆଦେହରେ
ନା, ଆପଣଙ୍କ ହିସାବରେ କୋଉ ଜିନିଷଟା ସଭାପତିଙ୍କ ପରେ କେଉଁ ଫ୍ୟାକ୍ଟର ସବୁଠାରୁ ଅଧିକା ଗୁରୁତ୍ୱପୂର୍ଣ୍ଣ ଗୋଟେ କମିଟିରେ?
ଦେଖନ୍ତୁ, ଇଏ ଯୋଉ କମିଟିରେ ଗୁରୁତ୍ୱପୂର୍ଣ୍ଣ ତ ସବୁ, ଯିଏ ଟ୍ରେଜରର ବି ଗୁରୁତ୍ୱପୂର୍ଣ୍ଣ, ଯିଏ ଭାଇସ୍ ପ୍ରେସିଡେଣ୍ଟ ଗୁରୁତ୍ୱପୂର୍ଣ୍ଣ, ଯିଏ ଜେନେରାଲ ସେକ୍ରେଟାରୀ ଗୁରୁତ୍ୱପୂର୍ଣ୍ଣ, ସେକ୍ରେଟାରୀ ଗୁରୁତ୍ୱପୂର୍ଣ୍ଣ। ଏଥର ପଲିଟିକାଲ ସେକ୍ରେଟାରୀ ଗୋଟେ ନୂଆ ପଦବୀ ସୃଷ୍ଟି ହେଇଛି, ମୁଁ ଜାଣିନି କଣ ଦାୟିତ୍ୱ ସେମାନଙ୍କର ରହିବ। ନିଶ୍ଚିତ ଭାବରେ ପ୍ରତ୍ୟେକ ପଦପଦବୀ ଗୁରୁତ୍ୱପୂର୍ଣ୍ଣ। ତା ଛଡା ଏକ୍ଜିକ୍ୟୁଟିଭ ମେମ୍ବର ଯୋଉମାନେ ରହିଲେ, ଯୋଉ ସିନିୟର ଲିଡର ମାନେ, ଆଉ କିଛି ସ୍ପେଶାଲ ଇନଭାଇଟ ଅଛନ୍ତି ଯୋଉମାନେ କି ପ୍ରତ୍ୟେକ ପିସିସି ର ମାନେ ଯୋଉ କମିଟିରେ ସେମାନେ ରହିପାରିବେ, ସିଏ ମଧ୍ୟ ନିଶ୍ଚିତ ଭାବରେ ଗୁରୁତ୍ୱପୂର୍ଣ୍ଣ। ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିବାରୁ ତାଙ୍କୁ ସ୍ପେଶାଲ ଇନଭାଇଟ କରାଯାଇଛି।
ଠିକ ଅଛି ଶ୍ରୀମତୀ ସୁଲୋଚନା ଦାସ, ଆପଣ ଆମ ସହିତ ଫୋନ ଲାଇନରେ ରହିଥାନ୍ତୁ, ମୁଁ ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଏଇ ତାଲିକା ଏଥିପାଇଁ ଗୋଟେ ସନ୍ଦେହର ବାତାବରଣ ସୃଷ୍ଟି କରୁଛି ଯେ ଯେଉଁ ବିଧାୟକଙ୍କୁ ନେଇ ଗତ କିଛି ଦିନ ଧରି କଂଗ୍ରେସ ଦଳ ଭିତରେ ହଟଚମଟ ଆରମ୍ଭ ହୋଇଛି, ସେଇ କଂଗ୍ରେସର ବିଧାୟକମାନଙ୍କୁ ଏଥିରେ ଗୁରୁତ୍ୱ ଦେଲା ଭଳି ଲାଗୁନାହିଁ। ଅର୍ଥାତ୍ ଯେଉଁ ଆଶଙ୍କା କରି ସେମାନେ ଦିଲ୍ଲୀ ଯାଇଥିଲେ ତାକୁ ଅମୂଳକ ବୋଲି କୁହାଯାଇ ପାରିବନି। ଏବଂ ଆଜି ଯେଉଁ ଗୁଞ୍ଜରଣ ଆରମ୍ଭ ହୋଇଛି କଂଗ୍ରେସ ଦଳରେ ଯେ ବିଧାୟକ ଦଳ ଭିତରେ ଗୋଟିଏ ଫାଟ ଦେଖାଦେଇଛି, ହୁଏତ କଂଗ୍ରେସ ବିଧାୟକ ଦଳ ବିଭାଜନ ହୋଇପାରେ, ଏ ବାବଦରେ ମଧ୍ୟ ସୂଚନା ଗଣମାଧ୍ୟମରେ ରହୁଛି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ନା, ବିଧାୟକ ମାନଙ୍କ ନାଁରେ କିଛି ଗୋଟେ ଗୁଞ୍ଜରଣ ତ ପ୍ରକାଶ ପାଇଛି, କିନ୍ତୁ ଆମେ ସ୍ପଷ୍ଟ ଭାବରେ କହିଦେବାକୁ ଚାହୁଁ ଗଣମାଧ୍ୟମକୁ ଏବଂ ଓଡ଼ିଶାବାସୀଙ୍କୁ ଯେ ଆମ 16 ଜଣ ବିଧାୟକ ସମସ୍ତେ ଏକଜୁଟ ହେଇକି ଅଛନ୍ତି। ଯୋଉ 12 ଜଣ ବିଧାୟକ ମଧ୍ୟ ଯାଇଥିଲେ ଦିଲ୍ଲୀ, ସେମାନେ ମଧ୍ୟ ଏକଜୁଟ ହେଇକି ଅଛନ୍ତି। ଆମେ ସମସ୍ତେ ଏକ ହେଇକି ଅଛୁ, କାରଣ ଆମେ ସମସ୍ତେ ଗୋଟେ ପରିବାର, କଂଗ୍ରେସ ପରିବାର, କଂଗ୍ରେସ ଦଳ ଟିକଟରେ ଆମେ ସମସ୍ତେ ଜିତିକି ଆସିଛୁ। ତେଣୁ କୌଣସି ପ୍ରଶ୍ନ ଉଠୁନାହିଁ ସେମାନଙ୍କ ଭିତରେ ଫାଟ ହବା। କିଛି ମତାନ୍ତର ମନାନ୍ତର ଥାଇପାରେ, ଅତି ସାଧାରଣ କଥା ଗୋଟେ ରାଜନୈତିକ ଦଳରେ, ଏବଂ ହୁଏ ମଧ୍ୟ, ଏବଂ ତାକୁ ଆମେ ସହଜରେ ଗ୍ରହଣ କରିପାରୁଛୁ ଯେ ମତାନ୍ତର ରହିପାରେ। କିନ୍ତୁ ଆମ ଭିତରେ ଫାଟ ହେଇଛି, ଆମ ଭିତରେ କୌଣସି ଗୋଟେ ଗ୍ରୁପ ତିଆରି ହେଇଛି, ଏଭଳିଆ ଆମେ କେବେ ମଧ୍ୟ ତାକୁ ଆମେ ସିରିୟସଲି ନେବୁ ନାହିଁ, କାରଣ ଆମେ ସମସ୍ତେ ଗୋଟେ ପରିବାର।
ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆଜି ଯେତେବେଳେ ଗଣମାଧ୍ୟମରେ ଏ ବାବଦରେ ତଥ୍ୟ ପ୍ରଥମରେ ସାମ୍ନାକୁ ଆସିଲା, ଆମେ କଂଗ୍ରେସର ବହୁ ବରିଷ୍ଠ ନେତାଙ୍କ ସହିତ ଯୋଗାଯୋଗ କଲୁ। ଯଦିଓ କ୍ୟାମେରା ସାମ୍ନାରେ କେହି ୟାକୁ ମାନିବାକୁ ପ୍ରସ୍ତୁତ ନୁହଁ, କିନ୍ତୁ କ୍ୟାମେରା ପଛରେ ଅନେକ ବରିଷ୍ଠ ନେତାଙ୍କ ପାଖରେ ଖବର ରହୁଛି ଯେ ହଁ, କଂଗ୍ରେସ ଦଳ ଭିତରେ ଗୋଟେ କିଛି ଏମିତି ଫ୍ୟାକ୍ଟର କାମ କରୁଛି ଯାହାକି ବିଧାୟକ ଦଳକୁ ବିଭାଜିତ କରିଦେଇପାରେ। ଏଭଳି ଗୋଟିଏ ସମ୍ଭାବନା, ଏଭଳି ଗୋଟିଏ ଆଶଙ୍କା ଓ ଏଭଳି ଗୋଟିଏ ଚର୍ଚ୍ଚା ବର୍ତ୍ତମାନ ସମୟରେ ଚାଲିଛି।
ସେଭଳି କୌଣସି ସେକ୍ଟର କାମ କରୁନାହିଁ, କାରଣ ଯାହା ବି କୁହାଯାଉଛି ଯେ ବିଧାୟକ ଦଳକୁ ଫାଟ କରିବା ପାଇଁ ଉଦ୍ୟମ ହଉଛି, ସେଭଳିଆ ଉଦ୍ୟମ କିଛି ନାହିଁ। ସେମାନେ ଯୋଉ ଦିଲ୍ଲୀ ଯାଇଥିଲେ, ଆମେ ପୁଣି ଥରେ ସ୍ପଷ୍ଟ କରିଦେବାକୁ ଚାହୁଁ ଯେ ସେମାନେ ଦଳର ହିତ ପାଇଁ ଯାଇଥିଲେ ଏବଂ ଦଳ ପାଇଁ ଗୋଟେ ଆଡଭାଇସ ନେବା ପାଇଁ ଏବଂ କିଛି କହିବା ପାଇଁ ହାଇକମାଣ୍ଡକୁ ସେମାନେ ଯାଇଥିଲେ ଏବଂ ତାକୁ ଗୋଟେ ଅତିରଞ୍ଜିତ କରି ଏବଂ ଅଲଗା ଟାଇପର ତାକୁ ପରିବେଷଣ କରାଗଲା ଓଡ଼ିଶାବାସୀଙ୍କ ସାମ୍ନାରେ, କିନ୍ତୁ କୌଣସି ସତ୍ୟତା ନାହିଁ ସେ ଭିତରେ।
ଆଚ୍ଛା। ହୁଁ ହୁଁ ଆଚ୍ଛା।
ଆମେ ସମସ୍ତେ ଏକଜୁଟ ହେଇକି ଅଛୁ ଏବଂ ଆଗାମୀ ଦିନରେ ମଧ୍ୟ ଏକଜୁଟ ହେଇକି ଦେଶ ପାଇଁ, ଓଡ଼ିଶା ପାଇଁ ଲଢେଇ କରିବୁ।
କିନ୍ତୁ ଏଭଳି ଗୋଟିଏ ଘଟଣାକୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ କହିବାକୁ ଚାହିଁବି, ଶିଶିର ଗମାଙ୍ଗ ଯିଏ ଗିରିଧାରୀ ଗମାଙ୍ଗଙ୍କର ପୁଅ ନିକଟରେ ବିଜେପିରେ ସାମିଲ ହୋଇଛନ୍ତି, ଶିଶିର ଗମାଙ୍ଗ ଆଜି ଆମକୁ ସ୍ପଷ୍ଟ ଭାବରେ କହିଛନ୍ତି ଯେ କଂଗ୍ରେସର ବହୁ ବିଧାୟକ ସେମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଏ ବାବଦରେ ଗୋଟେ ବଡ଼ ନିଷ୍ପତ୍ତି ହେଇପାରେ।
ଆପଣ ଦେଖିବେ ଯେ ଗିରିଧାରୀ ଗମାଙ୍ଗ ମହାଶୟ ଗଲା ପରେ, ଦଳ ଛାଡିଲା ପରେ, ସେ ଜଣେ ଏତେ ଭାରତ ବର୍ଷର ବଡ ନେତା ବୋଲି ନିଜେ କହୁଛନ୍ତି, କିନ୍ତୁ ଜଣେ ମଧ୍ୟ ତାଙ୍କ ପଛରେ କେହି ସେ ଦଳରେ ସାମିଲ ହେଇନାହାନ୍ତି। ତ ସେ ଯୋଉ ସେଥିରେ ଜଣା ପଡିଯାଉଛି ଯେ ତାଙ୍କର ଷ୍ଟ୍ରେନ୍ଥ କେତେ, ପଲିଟିକାଲ ଷ୍ଟ୍ରେନ୍ଥ ଆଜିକାର ସମୟରେ କେତେ।
କିନ୍ତୁ ଆଜି ଶିଶିର ଗମାଙ୍ଗ ସ୍ପଷ୍ଟ ଭାବରେ ଏହା କହିଛନ୍ତି ଯେ ବହୁ ବିଧାୟକ ଯୋଗାଯୋଗରେ ଅଛନ୍ତି, ଖୁବ୍ ଶୀଘ୍ର ବଡ଼ ନିଷ୍ପତ୍ତି ଆସିଯାଇପାରେ।
ଯଦି ତାଙ୍କର ଶିଶିର ଗମାଙ୍ଗ ଗୋଟେ ଚର୍ଚ୍ଚା ରହିବା ପାଇଁ ଗୋଟେ ନୂଆ ନୀତି ଆପଣେଇଛନ୍ତି ଏବଂ ସେ ଟିକେ ହଟଚମଟ କରିବା ପାଇଁ ଚେଷ୍ଟା କରୁଛନ୍ତି ଓଡ଼ିଶା ରାଜନୀତିରେ, ଯୋଉଟାକି ସେ କେବେ ମଧ୍ୟ ସଫଳ ହେବେନି।
ଆଚ୍ଛା। ହୁଁ ହୁଁ
ଏବଂ ସେ ଯୋଉ ଆଶା କରୁଛନ୍ତି, ଯଦି ସେ ନେବାର ଥିଲା କୌଣସି ବିଜେପିକୁ କିଛି ଲୋକଙ୍କୁ ନେଇକି ଯିବାର ଥିଲା, ତାହେଲେ ସେ ତ କହିବେ ତ କୋରାପୁଟ ଜିଲ୍ଲାରେ ନେଇପାରନ୍ତେ। ସେ କାହାକୁ ବର୍ତ୍ତମାନ ସୁଦ୍ଧା ଇମ୍ପ୍ରେସ କରିପାରିଲେନି କି ଗୋଟେ ବାଟ ଦେଖେଇ ପାରିଲେନି ସେ ଦଳରେ ଜଏନ୍ କରିବା ପାଇଁ, ବିଧାୟକ ମାନେ କଣ ନେବେ? ଏବଂ ସେ ବିଜେପିର ଭବିଷ୍ୟତ ଓଡ଼ିଶାରେ ମୁଁ କିଛି ଜାଣିପାରୁନି। ଯଦି ବିଜେଡି କୁହନ୍ତା ତାହେଲେ ଟିକେ ବିଶ୍ୱାସ ଲାଗନ୍ତା, ତାହେଲେ ବିଜେଡିରେ ଯିବେ ତ କିଛି ଗୋଟେ ହେଇପାରେ।
ଆଚ୍ଛା।
ବିଜେପି ଦଳ ଯୋଉ ପରିସ୍ଥିତିରେ ବର୍ତ୍ତମାନ ସମୟରେ ଅଛି, ବିଶେଷ କରି ଆମ ଦକ୍ଷିଣ ଓଡ଼ିଶାରେ ଏବଂ ଅନ୍ୟାନ୍ୟ ଜାଗାରେ ତାଙ୍କର ନିଜର ହିଁ ବେସ୍ ନାହିଁ, ତ ସେମାନେ କାହାକୁ ନେଇକି କଣ କରିବେ ଏବଂ ଯୋଉମାନେ ଯିବେ।
ହୁଁ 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 ଓକେ, କିନ୍ତୁ ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଏଥିପାଇଁ ଏଇ ଘଟଣାକୁ ଜୋର ଦିଆଯାଉଛି, ଏଥିପାଇଁ ଏ ଘଟଣା ଉପରେ ଆଲୋଚନା ଆରମ୍ଭ ହେଉଛି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଯେ ପ୍ରଥମେ ଶିଶିର ଗମାଙ୍ଗ ହିଁ କହିଥିଲେ ଯେ ଗିରିଧାରୀ ଗମାଙ୍ଗ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶୁଛନ୍ତି।
ହଁ,
ଶେଷ ପର୍ଯ୍ୟନ୍ତ ସେ ତାଙ୍କ କଥାରେ ଅଟକି ରହିଥିଲେ, ଅଟଳ ରହିଥିଲେ ଏବଂ ଶେଷରେ ସେଇ ଘଟଣା ହିଁ ଘଟିଲା। ଆଜି ଯେତେବେଳେ ଶିଶିର ଗମାଙ୍ଗ କହୁଛନ୍ତି ଯେ କଂଗ୍ରେସର ବହୁ ବିଧାୟକ ତାଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଏବଂ ଖୁବ୍ ଶୀଘ୍ର ଭାରତୀୟ ଜନତା ପାର୍ଟିରେ ମିଶିବା ନେଇ ଏକ ବଡ଼ ନିଷ୍ପତ୍ତି ଆସିପାରେ, ସେଥିପାଇଁ ଏ ଘଟଣାକୁ ଏତେ ଗୁରୁତ୍ୱ ଦିଆଯାଉଛି ଏବଂ ତାଙ୍କ କଥାକୁ ଅସ୍ୱୀକାର ମଧ୍ୟ କରାଯାଇ ନପାରେ ଶ୍ରୀଯୁକ୍ତ ପ୍ରଦୀପ ମାଝୀ।
ସିଏ ତ ଗୋଟେ ପରିବାରର କଥା ଥିଲା ଏବଂ ସମସ୍ତେ ଜାଣନ୍ତି ଯେ ଗିରିଧାରୀ ଗମାଙ୍ଗ ମହାଶୟଙ୍କ ଉପରେ ଶିଶିର ଗମାଙ୍ଗଙ୍କର ପ୍ରଭାବ କେତେ, ଏବଂ ସେ ଏଣୁକରି ସେ କହିଥିଲେ ଏବଂ ଦୁଇ ବାପା ପୁଅଙ୍କ ମଧ୍ୟରେ ଆଲୋଚନା ହେଇଥିଲା ସେମାନେ ଯିବେ ବୋଲି। ସେ ନିଷ୍ପତ୍ତି ହେଇସାରିଥିଲା। ଗୋଟେ ଡ୍ରାମା ଭଳିଆ ଗୋଟେ ସିଚୁଏସନ କ୍ରିଏଟ କରିକି ସେମାନେ ଅନ୍ୟ ଦଳକୁ ଚାଲିଗଲେ। କିନ୍ତୁ ଆମର ଦୃଢ ବିଶ୍ୱାସ, ଆମର ବିଧାୟକ ମାନେ, ଆମ ନେତାମାନେ ସବୁବେଳେ ନିଷ୍ପତ୍ତି ନେବେ ନାହିଁ, ବିଶେଷ କରି ବିଧାୟକ ମାନେ, ସେମାନେ କେହି ମଧ୍ୟ ଦଳ ତ୍ୟାଗ କରିବେ ନାହିଁ। ଏ କଂଗ୍ରେସ ଦଳର ଦୃଢ ବିଶ୍ୱାସ ଅଛି।
ଓକେ, ସେ ତ ପ୍ରଦୀପ ମାଝୀ, ଆଉ ଗୋଟେ ଜିନିଷ ଆପଣଙ୍କଠୁ ଜାଣିବାକୁ ଚାହିଁବି। ଠିକ ଅଛି, ଆପଣଙ୍କ କଥାକୁ ଆମେ ମାନିବା, ଦଳର ବରିଷ୍ଠ ନେତା ହିସାବରେ ଏବଂ ସୁଲୋଚନା ଦାସ ଦଳର ମୁଖପାତ୍ର ହିସାବରେ ଆପଣଙ୍କ କଥାକୁ ଆମେ ମାନିବା ଯେ ପ୍ରକୃତରେ କଂଗ୍ରେସରେ ବିଭାଜନ ହେବାର କୌଣସି ପ୍ରକାର ଆଶଙ୍କା ନାହିଁ, ସବୁକିଛି ଅମୂଳକ। ଠିକ ଅଛି ଆପଣଙ୍କ ହିସାବରେ, କିନ୍ତୁ ଯୋଉ ପ୍ରକାର ତାଲିକା ସାମ୍ନାକୁ ଆସିଲା, ଯୋଉ ତାଲିକାରେ ବିଧାୟକମାନଙ୍କର ଗୁରୁତ୍ୱପୂର୍ଣ୍ଣ ପଦପଦବୀ ରହିଲାନି, ସେଥିପାଇଁ ଏ ଆଶଙ୍କା କରାଯାଉଛି। କାରଣ ଯୋଉ ଦିଲ୍ଲୀ ଯାଇଥିଲେ, ଏହି ସୂଚନା ମଧ୍ୟ ଗଣମାଧ୍ୟମ ପାଖରେ ରହୁଛି ଯେ ହାଇକମାଣ୍ଡ କହିଲେ ସେମାନଙ୍କୁ ଆସି ରାଜ୍ୟସ୍ତରରେ ଆଲୋଚନା କରିବା ପାଇଁ। ଯୋଉ ପ୍ରକାର ହ୍ୟୁମିଲେସନ ସେମାନେ ସେଠି ଫେସ୍ କଲେ, ତାର 7ରୁ 8 ଦିନ ପରେ ପ୍ରସାଦ ହରିଚନ୍ଦନଙ୍କ ସହିତ ଆଲୋଚନା କଲେ, ନରସିଂହ ମିଶ୍ରଙ୍କ ସହିତ ଆଲୋଚନା କଲେ ଏବଂ 10 ଦିନ ପରେ ପ୍ରସାଦ ହରିଚନ୍ଦନଙ୍କ ସାମ୍ବାଦିକ ସମ୍ମିଳନୀ ଏବଂ କୁହାଗଲା ଯେ ସବୁକିଛି ଠିକ ଅଛି। ଏ ଯୋଉ ପୁରା ଘଟଣାକ୍ରମ ହିଁ ଏହି ସନ୍ଦେହକୁ ଖୋରାକ ଯୋଗାଉଛି ଯେ ପ୍ରକୃତରେ କଂଗ୍ରେସ ଦଳ ଭିତରେ କିଛି ଗୋଟେ ଚାଲିଛି, ଯାହାକି କଂଗ୍ରେସ ଦଳର ଟପ୍ ଲିଡରସିପ୍ ଜାଣିଛନ୍ତି କିନ୍ତୁ ବାହାରକୁ ଆଣିବାକୁ ଦିଆଯାଉ ନାହିଁ।
ବିଧାୟକ ହେଲା ପରେ ସେମାନେ ଗୋଟେ ସାମ୍ବିଧାନିକ ପଦପଦବୀ ସେମାନେ ପାଇଲେ ଏବଂ ତାପରେ ଯେ ଏଇ ଯୋଉ ସଂଗଠନରେ କୌଣସି ଗୋଟେ ପଦପଦବୀ ପାଇବା ପାଇଁ ଇଏ ଆଜିକା ଡେଟରେ ମୁଁ ତ କହିବି ଯେ ପ୍ରଦେଶ କଂଗ୍ରେସ କମିଟିର କର୍ମକର୍ତ୍ତା ହେବା ଗୋଟେ ବହୁତ ବଡ କଥା।
ଆଜ୍ଞା।
ଯେତେବେଳେ ଆମ ସରକାର ଥିଲା ସେଇ ସମୟରେ ମୁଁ କହିବି ଆଉ ସେଇଟା ଟଣାଓଟରା ଚାଲିଥିଲା।
ହୁଁ ହୁଁ
ବିଧାୟକ ମାନେ ଏତେ ବଡ ପଦ, ସେମାନେ ମୁଁ ଭାବୁଛି ଲାଳାୟିତ ହେବେନି। କିଛି କିଛି ଯୁବ ବିଧାୟକ, ମୁଁ ଯାହା ଶୁଣିଛି, କିଛି ଯୁବ ବିଧାୟକର ଇଚ୍ଛା ଥିଲା ସେ ସଂଗଠନରେ ରହିବା ପାଇଁ, କିନ୍ତୁ ସେ ବୋଧେ ବହୁତ ପୂର୍ବରୁ ଏପ୍ରୁଭାଲ ହେଇଯାଇଥାଇପାରେ।
ହୁଁ
ଯଦି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କର ସେଇ ପାୱାର ଅଛି, ସେ ଚାହିଁଲେ ପୁଣି କିଛି ବିଧାୟକକୁ ଆଣିକି ସାମିଲ କରାଇ ପାରିବେ ଏବଂ ତାଙ୍କୁ ଦ୍ୱିତୀୟ ସ୍ଥାନ ଦେଇପାରିବେ ଯଦି ଚାହାନ୍ତି।
ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ମୁଁ ଆଶା କରିବି ଆପଣ ଆମ ସହିତ ଫୋନ୍ ଲାଇନରେ ଉପସ୍ଥିତ ରହିବେ। ଆମ ସହିତ ବିଜେପି ନେତା ଶିଶିର ଗମାଙ୍ଗ ଫୋନ୍ ଲାଇନରେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବାକୁ ଚାହିଁବି। ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ସିଧାସଳଖ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଆପଣଙ୍କ ସହିତ କିଛି କଂଗ୍ରେସ ବିଧାୟକ ଯୋଗାଯୋଗରେ ଅଛନ୍ତି କି, ଏବଂ ଏଇ ଖୋରାକ ବର୍ତ୍ତମାନ ସମୟରେ ଆପଣଙ୍କ କଥା ପରେ ହିଁ ଚର୍ଚ୍ଚା ଆରମ୍ଭ ହୋଇଛି।
ଦେଖନ୍ତୁ, ବେଶୀ ନେତା ଅଛନ୍ତି ଟଚରେ।
ଆପଣଙ୍କ ସହିତ ଟଚରେ ଅଛନ୍ତି କଂଗ୍ରେସ ବିଧାୟକମାନେ
ନାଇଁ, ବିଧାୟକ ମାନେ, ଅନ୍ୟ ନେତା ବି ସମସ୍ତେ ଟଚରେ ଅଛନ୍ତି।
ଦଳ ଛାଡ଼ିବା ପ୍ରସଙ୍ଗରେ?
ଦେଖନ୍ତୁ, ଏଇଟା ଏ କଥା ତ ଏବେ କ୍ଲିୟର କଟ୍ ମୁଁ କହିପାରିବିନି, ମାତ୍ର ସେମିତି କିଛି ଚାଲିଛି।
ଆପଣ କହିପାରିବେ କି ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଆପଣ ସିକ୍ରେଟ ରଖିବାକୁ ଚାହୁଁଛନ୍ତି ଆମେ ବୁଝିପାରୁଛୁ, କିନ୍ତୁ ଶ୍ରୀଯୁକ୍ତ ଶିଶିର ଗମାଙ୍ଗ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ କଂଗ୍ରେସର ବିଧାୟକମାନେ ଦଳ ଛାଡ଼ିବା ପାଇଁ ଆପଣଙ୍କ ସହ ଟଚରେ ଅଛନ୍ତି ଏବଂ ଏ ବାବଦରେ କଥାବାର୍ତ୍ତା ଚାଲିଛି ଏବଂ କିଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିପାରେ,
ଦେଖନ୍ତୁ, ତାଙ୍କର କିଛି ଆଗ୍ରହ ରହିଛି, ରିସେଣ୍ଟମେଣ୍ଟ ରହିଛି ଜିନିଷକୁ ନେଇକିରି, ହେଲେ ତାଙ୍କେ କେତେବେଳେ କଣ ଡିସାଇଡ୍ କରିବେ, କଣ ଚାହୁଁଛନ୍ତି, ସେଇଟା ବି ଆପଣଙ୍କୁ ଜଗିବା ହିଁ ପଡିବ। ଏତେ ବି ତ କିଛି କହିପାରିବ ନାହିଁ ନା।
କିନ୍ତୁ କଥାବାର୍ତ୍ତା ଚାଲିଛି କଂଗ୍ରେସ ଦଳ ଛାଡ଼ି ସେମାନେ ବିଜେପିରେ ମିଶିବା ପ୍ରସଙ୍ଗରେ।
ଦେଖନ୍ତୁ, ଯଦି ତାଙ୍କେ ବିଜେପି ଆସିବା ପାଇଁ ଚାହୁଁଛନ୍ତି ବୋଲି ମୁଁ ତାକୁ ସ୍ୱାଗତ ଜଣାଉଛି।
ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, କେଉଁ ବିଧାୟକମାନେ ଆପଣଙ୍କ ସହିତ ଟଚରେ ଅଛନ୍ତି? ଆପଣ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା କଥା କହୁଛନ୍ତି ନା ଅଲଗା ଓଡ଼ିଶାର କୋଉ ଅଞ୍ଚଳର ବିଧାୟକମାନେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ଦେଖନ୍ତୁ, ଏମଏଲଏ ବନି ସାରିଲା ପରେ ତାଙ୍କେ ଓଡ଼ିଶାର ଏମଏଲଏ ହେଲେ, କୋଉ ଜିଲ୍ଲାର ହେଲେ ନାହିଁ, କୋଉ ଅଞ୍ଚଳର ହେଲେ ନାହିଁ, ତାଙ୍କେ ସମସ୍ତେ ଓଡ଼ିଶାର ଏମଏଲଏ।
କେଉଁମାନେ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଶ୍ରୀଯୁକ୍ତ ଶିଶିର ଗମାଙ୍ଗ?
ନାଇଁ, ସେ କଥା ତ କହିହବନି ଏବେ, ମାନେ ଡିସକ୍ଲୋଜ କରିପାରିବେନି।
ଆପଣ ହିଣ୍ଟସ ଦେଇପାରିବେ? ଆପଣଙ୍କ ଅଞ୍ଚଳର ନା ଦକ୍ଷିଣ ଓଡ଼ିଶାର କୁହାଯିବ, ଆପଣ ସେୟା କହିବାକୁ ଚାହିଁବେ ନା ପଶ୍ଚିମ ଓଡ଼ିଶା କହିବାକୁ ଚାହିଁବେ? କେଉଁ ଅଞ୍ଚଳର ଆପଣ କହିବାକୁ ଚାହିଁବେ?
ମୁଁ ତ ପୁରା ଓଡ଼ିଶା କଥା କହୁଛି ନା ଆପଣଙ୍କୁ।
ଅର୍ଥାତ୍ ସବୁ ବିଧାୟକ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି।
ନାଇଁ, ସେ ଜିନିଷ ମୁଁ କହିପାରିବିନି, ଡିସକ୍ଲୋଜ କରିପାରିବିନି।
କିନ୍ତୁ କିଛି ସମୟ ପୂର୍ବରୁ କଂଗ୍ରେସ ନେତୃବୃନ୍ଦଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ କହୁଛନ୍ତି ଯେ ମିଡିଆରେ ଚର୍ଚ୍ଚାରେ ରହିବା ପାଇଁ ଏହା ଆପଣଙ୍କର ଏକ ବକ୍ତବ୍ୟ।
ଯଦି ତାଙ୍କେ ସେଇଟା ଭାବୁଛନ୍ତି ବୋଇଲେ ତାପରେ ମୁଁ କମେଣ୍ଟ କରିବା ପାଇଁ ଚାହୁଁନି।
କିନ୍ତୁ ଗୋଟେ କଂଗ୍ରେସରେ ବଡ଼ ଧରଣର ସାଂଗଠନିକ ପରିବର୍ତ୍ତନ କଥା କିନ୍ତୁ କିମ୍ବା ବିଧାୟକ ଦଳରେ ବିଭାଜନ କଥା ଆଗକୁ ହେଇପାରେ।
ଦେଖନ୍ତୁ, ଆଗକୁ ବେଶୀ ପସିବିଲିଟିଜ ଅଛି, ଆଗକୁ କିଛି ବି ହେଇପାରେ।
ଯେମିତିକି ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଆପଣ କଣ କହିବାକୁ ଚାହୁଁଛନ୍ତି, ବେଶୀ ପସିବିଲିଟିଜ କଣ ଅଛି?
ଦେଖନ୍ତୁ, ଯୋଉ ଯଦି ଲୋକ ବିଜେପିର ଆଇଡିଓଲୋଜିକୁ ଭଲ ପାଉଛନ୍ତି ଆଉ ବିଜେପିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି ବୋଲେ ତାଙ୍କେ welcome, ସେତିକି କହିପାରିବି ମୁଁ।
ଆପଣ କହିପାରିବେ ଯେ କଂଗ୍ରେସର ବିଧାୟକମାନେ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେବେ?
ସେ କଥା ଦେଖନ୍ତୁ, ଯିଏ ଆସିବା ପାଇଁ ଚାହୁଁଛନ୍ତି ସେ ତାଙ୍କେ କହିପାରିବେ, ମୁଁ ତାଙ୍କ ବିହାଫରେ ତ କିଛି କହିପାରିବି ନାହିଁ ନା।
ଆଚ୍ଛା, ଆପଣ ତାଙ୍କ ସେ ବାବଦରେ କିଛି ଅବଗତ ଅଛନ୍ତି? ସେ ବିଧାୟକ ଆପଣଙ୍କ ସହିତ ଟଚରେ ଅଛନ୍ତି ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, କେଉଁ ବାବଦରେ ଆଲୋଚନା ଚାଲିଛି, କାହିଁକି ସେମାନେ ଦଳ ଛାଡ଼ିବାକୁ ଚାହୁଁଛନ୍ତି, ସେ ବାବଦରେ ଆପଣ କହିପାରିବେ?
ନାଇଁ, ଦେଖନ୍ତୁ, ସମସ୍ତଙ୍କ ପର୍ସନାଲ ରିଜନ ଥାଏ, ତାଙ୍କେ କାହିଁକି ଛାଡ଼ିବା ପାଇଁ ଚାହୁଁଛନ୍ତି ତାଙ୍କେ ଭଲ ଭାବରେ ଏକ୍ସପ୍ଲେନ କରିପାରିବେ, ମୁଁ ନାହିଁ।
ସେମାନେ ଆପଣଙ୍କ ସହିତ କେଉଁ ବାବଦରେ ଆଲୋଚନା କରୁଛନ୍ତି?
କିଛି ନାହିଁ, କିଛି ଜିନିଷକୁ ନେଇକି ଅଭିଯୋଗ ଅଛି, ତାଙ୍କେ ବି ନିଜର ଅପସନ ଏକ୍ସପ୍ଲୋର କରୁଛନ୍ତି।
ସେମାନେ ଅସନ୍ତୁଷ୍ଟ ଅଛନ୍ତି ବର୍ତ୍ତମାନ ପିସିସି ଯେଉଁ ଢଙ୍ଗରେ ଚାଲିଛି?
ନାଇଁ, ଦେଖନ୍ତୁ, ସେଇଟା ତାଙ୍କ ଇଣ୍ଟରନାଲ ପାର୍ଟି ମ୍ୟାଟରଟା, ତା ଉପରେ କିଛି ଟିପ୍ପଣୀ ଦେବାଟା ମୋର ଠିକ ହବନି।
ଓକେ, ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଆପଣ ଏହା କହିପାରିବେ କି ଯେ ପ୍ରକୃତରେ କଂଗ୍ରେସର ଏଇ ଯୋଉ ବିଧାୟକମାନେ ଆପଣଙ୍କ ସହିତ ସାମିଲ, ଆପଣଙ୍କ ସହିତ କଥା ହେଉଛନ୍ତି, ଦିଲ୍ଲୀ ଯାଇଥିବା ବିଧାୟକଙ୍କ ମଧ୍ୟରୁ କିଛି ବିଧାୟକ ସେଥିରେ ସାମିଲ ଅଛନ୍ତି, ଏହା କହିପାରିବେ ଆପଣ?
ଦେଖନ୍ତୁ, 12 ଜଣ ବିଧାୟକ ଆସିଥିଲେ, ଖାଲି 4 ଜଣ ରହିଯାଇଥିଲେ। କଣ କହିବି, ଆପଣ ଯୋଉଟା ଭାବିବା କଥା।
ଆପଣ କହିପାରିବେ କି ଯେ ସେଇ 12 ବିଧାୟକଙ୍କ ଭିତରୁ କିଛି ବିଧାୟକ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି ଦଳ ଛାଡ଼ିବା ନେଇ?
ନାଇଁ, ଇଣ୍ଡିକେଟିଭ କୋଉ ଜିନିଷ ମୁଁ ଇଣ୍ଡିକେଟିଭ କହିପାରିବିନି ଏବେ।
ସେଇ 12 ବିଧାୟକଙ୍କ ମଧ୍ୟରୁ କିଛି ବିଧାୟକ ଅଛନ୍ତି କି ଶ୍ରୀଯୁକ୍ତ ଶିଶିର ଗମାଙ୍ଗ?
ନାଇଁ, ମୁଁ କିଛି ଏବେ ଇଣ୍ଡିକେଟ କରିପାରିବିନି।
କିନ୍ତୁ ଆପଣଙ୍କ କଥାକୁ ଏଥିପାଇଁ ଗୁରୁତ୍ୱ ଦିଆଯାଉଛି କି ଆପଣ ହିଁ ପ୍ରଥମେ କହିଥିଲେ ଗିରିଧାରୀ ଗମାଙ୍ଗ କଂଗ୍ରେସ ଛାଡ଼ିବେ ବୋଲି, ତେଣୁ ଆପଣଙ୍କ କଥାକୁ ଯଥେଷ୍ଟ ଗୁରୁତ୍ୱ ଦିଆଯାଉଛି ଶିଶିର ଗମାଙ୍ଗ। ତେଣୁ
ନାଇଁ, ଦେଖନ୍ତୁ, ମୁଁ ନାଇଁ, ଦେଖନ୍ତୁ, ମୁଁ ମୋ ବାପାଙ୍କ ଉପରେ କିଛି ବି ମାନେ କହିପାରିବି, ବଟ୍ ୟାଙ୍କେ ଯାକ ଦେଖନ୍ତୁ ଇଲେକ୍ଟେଡ ନେତା ଯାକ, ତାଙ୍କ ଉପରେ ତାଙ୍କେ ଗୋଟେ ଡିସିସନ ଆରେଞ୍ଜ କରନ୍ତୁ, ଟିକେ ଜଗନ୍ତୁ ଆପଣ, ରେଜଲ୍ଟ ନିଶ୍ଚିତ ଭାବରେ ଆପଣ କିଛି ଦିନରେ ଜାଣିଦେବେ।
କିନ୍ତୁ କଥାବାର୍ତ୍ତା ଚାଲିଛି ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, କଥାବାର୍ତ୍ତା ଚାଲିଛି ଏବଂ କେତେ ସୁଦ୍ଧା ଗୋଟେ ପିକ୍ଚର କ୍ଲିୟର ହେଇପାରିବ?
ପିକ୍ଚର ଦେଖନ୍ତୁ, କହି ନାହିଁ ଏଇଟା।
ଟାଇମ ଲାଇନ କିଛି ନାହିଁ ଏଟା।
ଗୋଟେ ଫେଜରେ କଥାବାର୍ତ୍ତା ସରିଛି ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଯୋଉ ଖବର ଆମ ପାଖରେ ରହୁଛି।
ନାଇଁ, ଫେଜ୍ ନାହିଁ, ଏଇଟା ଦେଖନ୍ତୁ କଣ୍ଟିନ୍ୟୁଅସ୍ ପ୍ରୋସେସଟା, ଏଇଟା ଫେଜ୍ କହିବା ଭୁଲ ହବ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସଟା।
ଆଚ୍ଛା, କେତେ ପ୍ରୋସେସ ବର୍ତ୍ତମାନ ସମୟରେ ଆଗେଇଲାଣି ଆପଣ କହିବାକୁ ଚାହିଁବେ, ଯଦି 100% ପୁରା ପ୍ରୋସେସକୁ ଧରାଯାଏ?
ନାଇଁ, ମୁଁ କହିପାରିବି ନାହିଁ ଏଇଟା, ଏ ଟାଇମ୍ ତ କହିପାରିବିନି, ମାତ୍ର କିଛି ଦିନ ପରେ କ୍ଲିୟର କଟ୍ କହିପାରିବି।
କେତେ ଦିନ ଆମେ ଅପେକ୍ଷା କରିବା ଶ୍ରୀଯୁକ୍ତ ଶିଶିର ଗମାଙ୍ଗ?
ଦେଖନ୍ତୁ, ସେଟା ମାସେ ବି 6 ମାସ ବି ହେଇପାରେ।
କିନ୍ତୁ କିଛି ବି ହେଇପାରେ କଂଗ୍ରେସ ବିଧାୟକ ଦଳରେ।
ଦେଖନ୍ତୁ, କଂଗ୍ରେସକୁ ନେଇକି ତାଙ୍କେ ଅସନ୍ତୁଷ୍ଟ ଅଛନ୍ତି, ତାହେଲେ କିଛି ବି ହେଇପାରେ।
ସେମାନେ ଦଳ ଛାଡି ବିଜେପିରେ ମଧ୍ୟ ସାମିଲ ହେଇପାରନ୍ତି।
ନାଇଁ, ତାଙ୍କେ ଇଣ୍ଡିପେଣ୍ଡେଣ୍ଟ ନିଜ ପାର୍ଟି ବସିପାରନ୍ତି।
ଓକେ, ଠିକ ଅଛି। ତ ଶିଶିର ଗମାଙ୍ଗ, ଆପଣ ଆମ ସହିତ ଫୋନ ଲାଇନରେ ରହିଥାନ୍ତୁ, କିଛି ସମୟ ରହିଥାନ୍ତୁ। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ପ୍ରତିକ୍ରିୟା ଆପଣଙ୍କର ଜାଣିବାକୁ ଚାହିଁବି ଯେ ପ୍ରକୃତରେ ୟା ବାବଦରେ ଆପଣ କିଛି କହିବାକୁ ଚାହିଁବେ।
ନା, ମୋର ଏଥିରେ କିଛି କହିବାର ନାହିଁ। ଆମେ ଗୋଟିଏ କଥା କହିବାକୁ ଚାହୁଁ ଯେ କଂଗ୍ରେସ ଦଳରେ ମାନେ ଆମର ଦୃଢ ବିଶ୍ୱାସ, କୌଣସି ବିଧାୟକ କୌଣସି ପରିସ୍ଥିତିରେ ଭାରତୀୟ ଜନତା ପାର୍ଟିକୁ ଯିବାର ସମ୍ଭାବନା ନାହିଁ କି ପ୍ରଶ୍ନ ମଧ୍ୟ ଉଠୁନାହିଁ।
ଆଜ୍ଞା।
କାରଣ ସେମାନେ ଗୋଟେ ବର୍ଷ ହେଇଛି ବିଧାୟକ ହେଇକି ଆସିଛନ୍ତି। ସେମାନଙ୍କ ପାଇଁ ସେମାନଙ୍କର ବହୁତ କିଛି କରିବାର ଅଛି ଓଡ଼ିଶାବାସୀଙ୍କ ପାଇଁ, ଦଳ ପାଇଁ। ସେମାନଙ୍କର ଗୁରୁ ଦାୟିତ୍ୱ ଅଛି ଏବଂ ସେମାନେ କୌଣସି ପ୍ରକାର ଅସନ୍ତୋଷ ନାହାନ୍ତି। ଏଇ ପ୍ରଦେଶ କଂଗ୍ରେସ କମିଟିର ସଂଗଠନରେ ଯଦି ଗୋଟିଏ ପଦପଦବୀଟି ଯଦି ସେମାନଙ୍କୁ ମିଳିଲା ନାହିଁ, ସେମାନେ କେହି ମଧ୍ୟ ଅସନ୍ତୋଷ ପ୍ରକାଶ କରିପାରିବେ ନାହିଁ। କାରଣ ସେମାନେ ଭଗବାନଙ୍କ ଆଶୀର୍ବାଦରେ ସାମ୍ବିଧାନିକ ପଦ ପାଇଛନ୍ତି ଏବଂ ସେବା କରିବା ପାଇଁ 5 ବର୍ଷର ପର୍ଯ୍ୟାପ୍ତ ସମୟ ପାଇଛନ୍ତି। ତେଣୁକରି ଆମର ଦୃଢ ବିଶ୍ୱାସ ଯେ କୌଣସି ନେତା କୌଣସି ପରିସ୍ଥିତିରେ କୌଣସି ବିଧାୟକ ଦଳ ଛାଡି ଯିବେ ନାହିଁ ଏବଂ ଆମେ ସମସ୍ତେ ଏକଜୁଟ ହେଇକି ରହିବୁ ଏବଂ ଓଡ଼ିଶାବାସୀଙ୍କ ପାଇଁ ଏବଂ ଦଳ ପାଇଁ କାମ କରିବୁ।
ଓକେ, ସେ ତ ପ୍ରଦୀପ ମାଝୀ, ଏଇ ଯୋଉ ସମ୍ଭାବନା, ଏଇ ଯୋଉ ଆଶଙ୍କା, ଏଇ ଯୋଉ ଚର୍ଚ୍ଚା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଛି, ୟାକୁ ତ ସମ୍ପୂର୍ଣ୍ଣ ରୂପେ ଅମୂଳକ କୁହାଯାଇ ନପାରେ। କାରଣ ଗତ କିଛି ଦିନ ଧରି କଂଗ୍ରେସ କମିଟିରେ ଯେଉଁଭଳି ଭାବରେ ଚାଲିଥିଲା ଏବଂ ଖାସ କରି ପ୍ରସାଦ ହରିଚନ୍ଦନ ଆସିବା ପରେ ଯେଉଁ କଥା କୁହାଯାଉଥିଲା ଯେ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ସଂଗଠିତ ହୋଇ ରହିବ, କୌଣସି ପ୍ରକାର ଅସୁବିଧା ହେବ ନାହିଁ, କିନ୍ତୁ ଯେତେବେଳେ ଆରମ୍ଭ ହେଲା ଗୋଟେ ପରେ ଗୋଟେ ପରେ ଗୋଟେ ଅନ୍ତର୍ଦ୍ୱନ୍ଦ୍ୱ ଦେଖିବାକୁ ମିଳିଲାନି ପ୍ରସାଦ ହରିଚନ୍ଦନ ଆସିବା ପରେ, କିନ୍ତୁ ହଠାତ୍ ଯେତେବେଳେ ଆରମ୍ଭ ହୋଇଛି ଦିଲ୍ଲୀ ଗସ୍ତ ପରଠାରୁ ଏହି ଚର୍ଚ୍ଚା ଥମିବାର ନାଁ ନେଉନାହିଁ। ତେଣୁ କୁହାଯିବ କି ଯେ କଂଗ୍ରେସ ଭିତରେ କିଛି ଗୋଟେ ଅସନ୍ତୋଷ ରହିଛି ଯୋଉଟାକି ଦୂର ହେବା ଦରକାର, ଯଦି ନ ହୁଏ ତାହେଲେ ହୁଏତ ଆଗାମୀ ଦିନରେ ଏଟା ଦଳ ପାଇଁ ମହଙ୍ଗା ପଡ଼ିପାରେ।
ଅସନ୍ତୋଷ ତ ମୁଁ କହିବିନି, କିନ୍ତୁ ଗୋଟେ ମତ ପାର୍ଥକ୍ୟ ରହିଥାଇପାରେ। କାରଣ ମୁଁ ଯାହା ଅବଜର୍ଭ କରିଛି, ଓଡ଼ିଶାର ବରିଷ୍ଠ ନେତାମାନଙ୍କର ଏବଂ ବିଧାୟକ ମାନେ ଏବଂ ଯୋଉମାନେ ପଦପଦବୀ ରହି ଆସିଛନ୍ତି, ସମସ୍ତଙ୍କର ଗୋଟେ ଆଶା ଏବଂ ବିଶ୍ୱାସ ଥିଲା ଯେ ଅର୍ଗାନାଇଜେସନ ମୋଡଟାକୁ ସ୍ପିଡ କରିବା ପାଇଁ ଏବଂ ପ୍ରପରଲି ଆକ୍ଟିଭେଟ କରିବା ପାଇଁ ଗ୍ରାସରୁଟ ଲେଭେଲରେ, ଗାଁ ଗହଳି ସ୍ତରରେ, ଯୋଉଟା କି ଆମେ ଟିକେ ପଛରେ ପଡିଯାଇଛୁ। ଏବଂ ଯୋଉ ଆଜି ପ୍ରଦେଶ କଂଗ୍ରେସ କମିଟିର ଲିଷ୍ଟ ବାହାରିଲା, ଇଏ ଯଦି ଆହୁରି 3-4 ମାସ ପୂର୍ବରୁ ବାହାରିଥାନ୍ତା ତାହେଲେ ଆଉ ଟିକେ ଉତ୍ସାହିତ ହେଇଥାନ୍ତେ। ଏବଂ ତତ୍ ସହିତ କିଛି ବରିଷ୍ଠ ନେତାଙ୍କର ଅବଜେକ୍ସନ ଅଛି ଯେ ଯୋଉ ଜିଲ୍ଲା କଂଗ୍ରେସ କମିଟି ସଭାପତି ଏବଂ ବ୍ଲକ କଂଗ୍ରେସ କମିଟି ସଭାପତି ଗୁଡା ପଦ ଗୁଡା ବହୁତ ଦିନ ହେଲା ଖାଲି ରହିଛି, ତ ତାକୁ ପୂରଣ କରିବା ପାଇଁ ସେମାନେ ଟିକେ ଅସନ୍ତୋଷ ଜାହିର କରିଛନ୍ତି।
ଆଜ୍ଞା।
ଆପଣ ଯୋଉ ଅସନ୍ତୋଷ କଥା କହୁଥିଲେ, ମୁଁ ଭାବୁଛି ଯେ ବହୁତ ଶୀଘ୍ର ପ୍ରଦେଶ କଂଗ୍ରେସ କମିଟି ସଭାପତି ଏ ଯୋଉ କମିଟି ଗଠନ ପରେ ପରେ ମୁଁ ଭାବୁଛି ମାସେ କିମ୍ବା ମାସେ 15 ଦିନ ଭିତରେ ସେ ସମସ୍ତ ପଦପଦବୀ ପୂରଣ କରିବେ ଏବଂ ଗୋଟେ ସ୍ପିରିଟ ନେଇକି, ଗୋଟେ ଲଢୁଆ ମନୋବୃତ୍ତି ନେଇକି ରାଜରାସ୍ତା ଓହ୍ଲାଇବେ ଏବଂ ଦଳ ସଂଗଠନକୁ ମଜବୁତ କରିବେ।
ଓକେ, ସେ ତ ପ୍ରଦୀପ ମାଝୀ, ଗୋଟେ ଜିନିଷ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଏଇ ଯୋଉ ତାଲିକା ଆମ ପାଖରେ ରହିଛି, ଏଇ ତାଲିକା ବାବଦରେ ଆପଣ ନିଶ୍ଚିତ ଭାବରେ ସମ୍ପୂର୍ଣ୍ଣ ରୂପେ ଅବଗତ ଥିବେ, କିନ୍ତୁ ଏଇ ତାଲିକାରେ ଏମିତି କିଛି ନାଁ ରହିଛି ଯେଉଁ ନାଁକୁ ନେଇ ବର୍ତ୍ତମାନ ସମୟରେ ସନ୍ଦେହ ସୃଷ୍ଟି ହେଉଛି ଯେ ପ୍ରକୃତରେ ଥଇଥାନ କରିବା, ସନ୍ତୁଷ୍ଟ କରିବା ଦିଗରେ ଏଇ ତାଲିକା ପ୍ରସ୍ତୁତ କରାଯାଇଛି ନା ପ୍ରକୃତରେ ଅର୍ଗାନାଇଜେସନକୁ ଗ୍ରାସରୁଟ୍ ଲେବୁଲରୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ ତାଲିକା ପ୍ରସ୍ତୁତ କରାଯାଇଛି, ଏହି ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି।
ପ୍ରଦେଶ କଂଗ୍ରେସ କମିଟି ସଭାପତି ଗୋଟେ ବଡ କମିଟି ତିଆରି କରିଛନ୍ତି। ସେ ଦୃଷ୍ଟିରେ ରଖିଥିବେ ଯେ ଗୋଟେ ଗୋଟେ ଜିଲ୍ଲାକୁ ଆଜିକାର ସମୟରେ ଯଦି ଆମେ ପ୍ରପର ମନିଟରିଂ କରିବା, ଅର୍ଗାନାଇଜେସନ ମୋଡକୁ ଆଣିବା ସେ ଜିଲ୍ଲା ଗୁଡାକୁ, କାରଣ ବହୁତ ଗୁଡାଏ ଜିଲ୍ଲା ଆମର ସ୍ଥାନ ପାଲଟି ଯାଇଛି। ତ 2-3 ଜଣଙ୍କୁ ସେ ବୋଧେ ଚେଷ୍ଟା କରୁଛନ୍ତି, ମାନେ ଚିନ୍ତା କରୁଛନ୍ତି ଗୋଟେ ଗୋଟେ ଜିଲ୍ଲା ଦାୟିତ୍ୱ ଦେବା ପାଇଁ। ସେମିତି 30ଟା ଜିଲ୍ଲା ଏବଂ ଗୁଡାଏ ଟାଉନସିପ ରହିଯାଉଛି ଯୋଉଟାକି ଇଣ୍ଡିପେଣ୍ଡେଣ୍ଟ ଜିଲ୍ଲା ବୋଲି କହିଲେ ହବ, ସାଂଗଠନିକ ଜିଲ୍ଲା ଅଛି। ତ ସବୁକୁ ଯଦି ଆମେ ଦେଖିବା ତାହେଲେ ଆମକୁ 100 120 ଜଣ ପଦାଧିକାରୀ ଦରକାର ପଡୁଛନ୍ତି ଏହାକୁ ସବୁ ଚଲେଇବା ପାଇଁ। ଏବଂ ଏଣୁକରି ଠିକ ଅଛି, କାହାକୁ ଥଇଥାନ କରିବା ବ୍ୟବସ୍ଥା କରାଯାଏନି। ଯୋଉମାନଙ୍କୁ ସେ ଚୟନ କରୁଛନ୍ତି, ଲମ୍ବା ସମୟ ନେଇଛନ୍ତି, ପ୍ରାୟ 210 ଦିନର ଚୟନ କରୁଛନ୍ତି ଏବଂ ସେମାନଙ୍କୁ ଦାୟିତ୍ୱ ଦେଇଛନ୍ତି ଯେଉଁମାନେ କାମ କରିବେ। କାରଣ ପୂର୍ବରୁ ଆମେ ଦେଖିଥିଲୁ ଯୋଉ କମିଟି ଗୁଡାକ ହେଇଥିଲା, କମିଟି ପରେ ପରେ ସେମାନେ ଆଉ କାମ କରୁନଥିଲେ, କ୍ରିୟାଶୀଳ ହେଇପାରୁନଥିଲେ ଠିକ ସେହିପରି ଭାବରେ। ପ୍ରସାଦ ହରିଚନ୍ଦନ ଚଏସ୍ କରିବା ଟିକେ ସମୟ ଲଗାଇଲେ, ଏବଂ ପ୍ରପର ଲୋକକୁ ମୁଁ ଭାବୁଛି ଚଏସ୍ କରିଥିବେ ଏବଂ ସେମାନଙ୍କୁ କମିଟିରେ ନେଇଥିବେ।
ଓକେ, କିନ୍ତୁ ଏଇ ଯୋଉ ପ୍ରଶ୍ନ ଆସୁଛି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ତାଲିକା ଆସିଲା ପରେ ଯେ କଂଗ୍ରେସ ଦଳରେ ଏକ ବିଭାଜନ ଦେଖାଦେଇପାରେ, ଆକୁ ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ସମୟରେ ଖଣ୍ଡନ କରାଯାଇ ପାରିବ କି ନା ପ୍ରଦେଶ କଂଗ୍ରେସ କମିଟି ଏ ବାବଦରେ ମଧ୍ୟ ଅନୁଧ୍ୟାନ କରିବାକୁ ଚାହିଁବ ଯେ ପ୍ରକୃତରେ ଯେଉଁ କଥା ଶିଶିର ଗମାଙ୍ଗ ଦାବି କରୁଛନ୍ତି ତା ପଛରେ ମଧ୍ୟ ସତ୍ୟତା ରହିଥାଇପାରେ?
ବିଭାଜନର ପ୍ରଶ୍ନ ଉଠୁନାହିଁ, ପୁଣି ଏ କମିଟିକୁ ନେଇକି ବିଭାଜନର ପ୍ରଶ୍ନ ଉଠୁନାହିଁ, କାରଣ ସମସ୍ତ ଜିଲ୍ଲାରୁ ସେ ଠିକ ଲୋକଙ୍କୁ ବାଛିକି ନେଇଛନ୍ତି।
ଆଚ୍ଛା।
ଯଦି ସମସ୍ତେ କମିଟିରେ ରହିବାକୁ ଚାହିଁବେ ତ ଅସମ୍ଭବ ଜିନିଷ, କେହି ମଧ୍ୟ କରିପାରିବେ ନାହିଁ ସେ କାମ। ତ ସେ ସମସ୍ତଙ୍କୁ ନେଇଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ପଦପଦବୀ ଦେଇଛନ୍ତି, ନୂଆ ପଦ ମଧ୍ୟ ସେ କ୍ରିଏଟ କରିଛନ୍ତି।
ହୁଁ ହୁଁ
ଏଥିରେ ମୁଁ ଭାବୁଛି ଯେ ବହୁତ ସୁନ୍ଦର ଭାବରେ ତାଙ୍କର ଏବଲ ଲିଡରସିପରେ ୟାକୁ ମନିଟରିଂ କରିବେ ଏବଂ ସମସ୍ତଙ୍କୁ କାର୍ଯ୍ୟକ୍ରମରେ ଲଗେଇବେ, ବିଭାଗ ବଣ୍ଟନ ହବ, କିଏ କଣ ଦେଖିବ ଏବଂ ସମସ୍ତଙ୍କୁ ନେଇ କାମ କରିବେ।
ହୁଁ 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 ହୁଁ
ଏଥିରେ ଆମର ଆପଣ ଯୋଉ କହୁଛନ୍ତି ବିଭାଜନ ହେବାର, ବିଭାଜନର ତ ପ୍ରଶ୍ନ ହିଁ ଉଠୁନାହିଁ। ୟାକୁ ଆମେ ସମ୍ପୂର୍ଣ୍ଣ ରୂପେ ପ୍ରଦେଶ କଂଗ୍ରେସ କମିଟି ତରଫରୁ ଖଣ୍ଡନ କରୁଛୁ।
ଓକେ, ଠିକ ଅଛି। ଓକେ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶେଷ ପ୍ରତିକ୍ରିୟା ମୁଁ ଆପଣଙ୍କର ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଏଇ ଯୋଉ କମିଟି ଗଠନ କରାଯାଇଛି, ଏଇ କମିଟି ଶେଷ ସେଇ ପ୍ରଶ୍ନ ପୁଣି ଥରେ ଆପଣଙ୍କ ସାମ୍ନାରେ ରଖିବାକୁ ଚାହିଁବି। ଏଇ ଯୋଉ କମିଟି ଗଠନ କରାଯାଇଛି, ଏଇ କମିଟିରେ ଲୋକଙ୍କୁ ଆପଣଙ୍କ ଦଳର ଯୋଉ ଅସନ୍ତୁଷ୍ଟ ନେତାମାନେ ଥିଲେ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଗ୍ରାସରୁଟ୍ ଲେବୁଲରେ ଦଳକୁ ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ, କାରଣ ଏଇ ଯୋଉ ତାଲିକାରେ ଅନେକ ନାଁ ଅଛି ଯେଉଁମାନଙ୍କର ସାଂଗଠନିକ ଦକ୍ଷତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠିଛି, ସେମାନଙ୍କୁ ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ତେଣୁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ୟାକୁ ଗୋଟେ ଭଲ କମିଟି ହିସାବରେ ଦେଖିପାରିବା, ସବୁ ଅଞ୍ଚଳକୁ ଗୁରୁତ୍ୱ ଦେଇ କମିଟି ଗଠନ କରିବା ସେକରେ କରାଯାଇଛି ତାହା କୁହାଯିବ ନା ପ୍ରକୃତରେ କଂଗ୍ରେସକୁ ଗ୍ରାସରୁଟ୍ ଲେବୁଲରୁ ମଜବୁତ କରିବା ପାଇଁ କମିଟି ଗଠନ କରାଯାଇଛି ବୋଲି କୁହାଯିବ?
ଆମର ତ ୱାନ୍ ପଏଣ୍ଟ ଏଜେଣ୍ଡା, ଗ୍ରାସରୁଟ୍ ଲେଭେଲରୁ କିପରି ସଂଗଠନକୁ ପୁଣି ଥରେ ମଜବୁତ କରାଯିବ।
କିନ୍ତୁ କିଛି ନେତାଙ୍କର ସାଂଗଠନିକ ଦକ୍ଷତାକୁ ନେଇ ଅତୀତରେ ପ୍ରଶ୍ନ ଉଠିଥିଲା, ଆଜି ପ୍ରଶ୍ନ ଉଠିଛି, ଆଗକୁ ମଧ୍ୟ ପ୍ରଶ୍ନ ଉଠିବ।
କାରଣ ମୁଁ ତ କିଛି ନେତା ଆମର ଅଛନ୍ତି ଯୋଉମାନଙ୍କୁ ଆମେ ବାଦ ଦେଇ ପାରିବୁନି, ସେମାନଙ୍କୁ ଆମେ ନେଇକି କାମରେ ଲଗାଇବାଟା ହିଁ ଦଳ ପାଇଁ ହିତ ହବ।
ଓକେ,
ତ ସେ ତା ପ୍ରତି ମଧ୍ୟ ସେ ଗୁରୁତ୍ୱ ଆରୋପ କରିଛନ୍ତି ଏବଂ ଗ୍ରାସରୁଟ୍ ଲେଭେଲରେ ହିଁ ଆମର ଗୋଟେ ହିଁ ଏଜେଣ୍ଡା ଯେ ଗ୍ରାସରୁଟ୍ ଲେଭେଲରେ କେମିତି ଆରମ୍ଭ କରାଯିବ।
ହୁଁ ହୁଁ
କାରଣ ଆଜିକା ସ୍ଥିତିରେ ଆମେ ଯଦି ଜିରୋରୁ ଆରମ୍ଭ କରୁ ତାହେଲେ ଆମ ପାଇଁ ଭଲ ହବ। ତ ସେଇ ପରିସ୍ଥିତି ଆମର ଅଛି, ଆମେ ଜିରୋରୁ ଷ୍ଟାର୍ଟ କରିବାକୁ ଚାହୁଁଛୁ ଏବଂ ଆଜିଠାରୁ ସେ କାର୍ଯ୍ୟକ୍ରମ ଆମର ଆରମ୍ଭ ହେଲା।
ଓକେ ଓକେ ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଶେଷରେ ଆଉ ଗୋଟିଏ ପ୍ରଶ୍ନ, ପଲିଟିକାଲ ସେକ୍ରେଟାରିଜ କାହିଁକି ଆବଶ୍ୟକ ପଡ଼ିଲା ଏବଂ ସେଥିରେ 5 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି, ପ୍ରକୃତରେ ଏହାର କାମ କ'ଣ ହେବ ଏବଂ ପଲିଟିକାଲ ସେକ୍ରେଟାରିଜ ଏ ପଦବୀ ବୋଧହୁଏ ପିସିସିରେ ପ୍ରଥମ ଥର ପାଇଁ ଗୋଟିଏ ପଦବୀ ସୃଷ୍ଟି କରାଯାଇଛି, ଏହାର କାର୍ଯ୍ୟକ୍ରମ କ'ଣ ରହିବ ଏବଂ ଏହାର କିଛି ମେଜର ରୋଲ ରହିବ କି?
ପଲିଟିକାଲ ସେକ୍ରେଟାରୀ କଥା ତ ପ୍ରଦେଶ କଂଗ୍ରେସ କମିଟି ସଭାପତି କହିପାରିବେ, କିନ୍ତୁ ମୁଁ ଯାହା ଆଜି ଅନୁଭବ କଲି ଆନାଉନ୍ସମେଣ୍ଟ ପରେ, ସେ ପଲିଟିକାଲ ସେକ୍ରେଟାରୀ ମାନେ ଯୋଉମାନେ ଏଆଇସିସିରେ ରହନ୍ତି, ଅହମ୍ମଦ ପଟେଲ ପଲିଟିକାଲ ସେକ୍ରେଟାରୀ ରହିଛନ୍ତି ସୋନିଆ ଗାନ୍ଧୀଙ୍କର, ଏବଂ ସେ ତାଙ୍କୁ ସମସ୍ତ ଜିନିଷରେ ପଲିଟିକାଲ ଡିସିସନରେ ଆସିଷ୍ଟ କରନ୍ତି ପ୍ରାୟ ସମସ୍ତ ହେବେ। ତ ପଲିଟିକାଲ ସେକ୍ରେଟାରୀ ମାନେ ବୋଧେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଅଫିସିଆଲ ୱାର୍କରେ ସେ ଆସିଷ୍ଟ କରିବେ ଏବଂ ତାଙ୍କୁ ସଜେଷ୍ଟ କରିବେ କଣ କରାଯିବା ଉଚିତ, କିପରି ଭାବରେ ଫଙ୍କସନ ଏବଂ ଫଙ୍କସନାରୀ କାମ କରିବ ଏବଂ ପଲିଟିକାଲ ମୁଭମେଣ୍ଟ କିପରି ହେଇପାରିବ।
ଓକେ ଓକେ, ରାଇଟ୍,
ସେ ଗୋଟେ ତାଙ୍କ ନୂଆ ଆଇଡିଆ, ନୂଆ ଚିନ୍ତାଧାରା କରିକି ସେ କରିଛନ୍ତି।
ଓକେ, ଠିକ ଅଛି। ଶ୍ରୀଯୁକ୍ତ ପ୍ରଦୀପ ମାଝୀ, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆସିବି ଶିଶିର ଗମାଙ୍ଗଙ୍କ ପାଖକୁ। କିନ୍ତୁ ଶିଶିର ଗମାଙ୍ଗ, ଏଇ ଭିତରେ ପ୍ରଦୀପ ମାଝୀ ଆକୁ ସମ୍ପୂର୍ଣ୍ଣ ରୂପେ ଖଣ୍ଡନ କରୁଛନ୍ତି ଯେ କଂଗ୍ରେସରେ ସବୁକିଛି ଠିକ ଚାଲିଛି, କିନ୍ତୁ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ଯଦି ହେବ କେବେ ସୁଦ୍ଧା ହେବ ଏବଂ କମିଟି ଗଠନ ପରେ ଏଇ କଥାକୁ ଆହୁରି ଆପଣମାନଙ୍କୁ ସୁବିଧା ହେବ କି ଯେ ସେ କଂଗ୍ରେସର ବିଧାୟକମାନଙ୍କୁ ନିଜ ଦଳକୁ ଆଣିବା ପାଇଁ?
ନାଇଁ, ଦେଖନ୍ତୁ, ନିଜ ୱିକନେସ୍ କିଏ ପବ୍ଲିକଲି ପ୍ରକଟ କରିବେ ନାହିଁ। ଆଉ ଖାଲି ଗୋଟେ କଥା କହିବା ପାଇଁ ଚାହୁଁଛି କି ଟାଇମକୁ ଜଗନ୍ତୁ, ଟାଇମ ଜବାବଟା ଦେଇଦବ।
ଓକେ, ଶିଶିର ଗମାଙ୍ଗ, ଆପଣ ଶେଷରେ ଗୋଟେ ଜିନିଷ ସ୍ପଷ୍ଟ ଭାବରେ କୁହନ୍ତୁ ଯେ କଂଗ୍ରେସର କେତେ ବିଧାୟକ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି, କମସେ କମ ଆପଣ ଗୋଟେ ଫିଗର କହିପାରିବେ ଶ୍ରୀଯୁକ୍ତ ଶିଶିର ଗମାଙ୍ଗ?
100ଟା କହିଲେ ଚଳିବ କି?
ଆପଣଙ୍କ ସେମାନଙ୍କର ତ ବିଧାୟକ 16 ଜଣ ବିଧାୟକ,
ନାଇଁ, ମୁଁ କହୁଛି ସେମିତିକା 100ଟା କହିଲେ ଚଳିବ କି?
100 ଆପଣ କିଭଳି ଭାବରେ କହିପାରିବେ? ଯେତେବେଳେ କଂଗ୍ରେସର ରାଜ୍ୟରେ ବିଧାୟକ 16 ଜଣ ଅଛନ୍ତି, ଆପଣଙ୍କ ସହିତ କେତେ ଜଣ ବିଧାୟକ ଯୋଗାଯୋଗରେ ଅଛନ୍ତି?
ନାଇଁ, ଦେଖନ୍ତୁ ଫିଗର୍ସ ଆପଣଙ୍କୁ ଜଗନ୍ତୁ, ଆପଣଙ୍କୁ ଜଣା ପଡିଯିବ, କିଛି ଦିନରେ ପଡିଯିବ।
କେବେ ସୁଦ୍ଧା ଶ୍ରୀଯୁକ୍ତ ଶିଶିର ଗମାଙ୍ଗ ଆପଣ କହିପାରିବେ ଯେ 16ରୁ କେତେ ବିଧାୟକ ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ମୁଁ ଟାଇମ ନାହିଁ। ଏଇଟା ପଲିଟିକାଲ ପ୍ରୋସେସ, ଏଇଟା ପଲିଟିକାଲ ପ୍ରୋସେସଟା, ଏଇଟା ଟାଇମ ଲାଗେ। ଏଇଟା ଇନଷ୍ଟାଣ୍ଟ ନୁଡଲ ନାହିଁ, ମ୍ୟାଗି ନୁଡଲ ନାହିଁ କି 2 ମିନିଟରେ ରେଜଲ୍ଟ ମିଳିଯିବ।
ଠିକ ଅଛି, ଏ ତ ମ୍ୟାଗି ନୁଡୁଲ ନୁହେଁ, ନହେଲେ 2 ମିନିଟରେ ପ୍ରସ୍ତୁତ ହୋଇଯାଇଥାନ୍ତା, ଅଧିକା ରାଜନୈତିକ ଗଣିତ କଷିବାକୁ ପଡନ୍ତାନି। ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, 16 ବିଧାୟକରୁ କେତେ ବିଧାୟକ ଯୋଗାଯୋଗରେ ଅଛନ୍ତି?
ହଁ, ମୁଁ କହିପାରିବିନି,
କିନ୍ତୁ ଯୋଗାଯୋଗରେ ଅଛନ୍ତି।
ଆପଣ କହିପାରିବେ ସେଟା।
ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଆପଣ କହିପାରିବେ ଯେ ପ୍ରକୃତରେ ଆପଣ ହିଁ ଏଇ ଚର୍ଚ୍ଚାକୁ ଖୋରାକ ଯୋଗାଇଛନ୍ତି ଯେ ପ୍ରକୃତରେ କଂଗ୍ରେସ ବିଧାୟକ ଆପଣମାନଙ୍କ ସହିତ ଯୋଗାଯୋଗରେ ଅଛନ୍ତି ବୋଲି?
ଦେଖନ୍ତୁ, ସମସ୍ତେ ତ କଥା ହଉଛୁ ନା, ପାର୍ଟି ଛାଡିକିରି ତ 1.5 ମାସ ହେଲା। କଥାବାର୍ତ୍ତା ତ ସବୁ ଯାକ ତ ପୁରୁଣା ବନ୍ଧୁବାନ୍ଧବ, କଥା ହେବା କଣ ଭୁଲ କି?
କଥା ହେବା କିନ୍ତୁ ରାଜନୈତିକ ଅଙ୍କ କଷିବା ଭିତରେ ବହୁତ ଫରକ ଥାଏ।
ନାଇଁ, କଥା ହେଇକି ଯଦି ରାଜନୈତିକ ଅଙ୍କ ବନି ଯାଉଛି ବୋଲେ ଭଲ କଥା, ତାରେ ଭୁଲ କଣ ହେଲା?
କିନ୍ତୁ ରାଜନୈତିକ ଗଣିତ ବନୁଛି ଶ୍ରୀଯୁକ୍ତ ଶିଶିର ଗମାଙ୍ଗ।
ଟିକେ ଜଗି ଯାଆନ୍ତୁ, ଆପଣ ଜାଣିଦେବେ।
ଠିକ ଅଛି, ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଶିଶିର ଗମାଙ୍ଗ, ଶ୍ରୀଯୁକ୍ତ ପ୍ରଦୀପ ମାଝୀ ଏବଂ ଶ୍ରୀମତୀ ସୁଲୋଚନା ଦାସ ଆପଣଙ୍କର ମତ ରଖିଥିବାରୁ ଆଜିର ବିତର୍କରେ। ବଡ଼ କଥା ଏ ଭିତରେ ସାମ୍ନାକୁ ଆସୁଛି, ଏଇ ଯୋଉ ଚର୍ଚ୍ଚା ଆଜିର ଦିନରେ ଆରମ୍ଭ ହୋଇଛି ଯେ କଂଗ୍ରେସ ବିଧାୟକ ଦଳରେ ବିଭାଜନ ହେବ, ଯଦିଓ ଗଣମାଧ୍ୟମରେ ଯୋଉ ବିଧାୟକମାନେ ଆଜି ବକ୍ତବ୍ୟ ରଖିଛନ୍ତି ସେମାନେ ଏହାକୁ ଖଣ୍ଡନ କରିଛନ୍ତି, ଯେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଆଜି ବକ୍ତବ୍ୟ ରଖିଛନ୍ତି ଖଣ୍ଡନ କରିଛନ୍ତି, କିନ୍ତୁ ଶିଶିର ଗମାଙ୍ଗଙ୍କର ଏକ ବକ୍ତବ୍ୟ ଆକୁ ନେଇ ଚର୍ଚ୍ଚାକୁ ଆରମ୍ଭ କରିଛି ଏବଂ କଂଗ୍ରେସର କିଛି ତୁଙ୍ଗ ନେତୃତ୍ୱ, ଆମେ କହିବାକୁ ଚାହିଁବୁ କଂଗ୍ରେସର କିଛି ତୁଙ୍ଗ ନେତୃତ୍ୱ ଯଦିଓ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି, କିନ୍ତୁ ସେମାନେ ଏହି ସ୍ପଷ୍ଟ ସୂଚନା ବି ଦେଇଛନ୍ତି ଯେ କଂଗ୍ରେସ ଦଳ ଏକ ବିଭାଜନ, କଂଗ୍ରେସ ବିଧାୟକ ଦଳ ଏକ ବିଭାଜନ ଆଡ଼କୁ ମୁହାଁଇପାରେ, ଏଭଳି ଗୋଟିଏ ଆଶଙ୍କା ସେମାନେ କରୁଛନ୍ତି ଏବଂ ଏଭଳି ଏକ ଚର୍ଚ୍ଚା ଚାଲିଥିବା ନେଇ ସେମାନେ ମଧ୍ୟ ସ୍ପଷ୍ଟ ଭାବରେ ତାଙ୍କ ମତ ରଖିଛନ୍ତି କ୍ୟାମେରା ପଛରେ। ଏ ଅଙ୍କ ଆଗକୁ କେଉଁ ମୋଡ଼ ନେଉଛି, ରାଜନୈତିକ ପଶାପାଲି ଆଗକୁ କେଉଁ ମୋଡ଼ ନେଉଛି, ନଜର ରହିବ। ନମସ୍କାର।